ଅକ୍ଷୟ କୁମାର ଏବଂ ନିର୍ଦ୍ଦେଶକ ପ୍ରିୟଦର୍ଶନ ଫିଲ୍ମ ଭୂତ ବଙ୍ଗଳା ପାଇଁ ଦୀର୍ଘ 14 ବର୍ଷ ପରେ ଏକାଠି ଆସିଥିଲେ ଏବଂ ଚଳିତ ବର୍ଷ ହିଁ ଦୁହିଁଙ୍କର ଆଉ ଏକ ଫିଲ୍ମ ରିଲିଜ ହୋଇଛି। ଏହି ସୁପରହିଟ୍ ଅଭିନେତା ନିର୍ଦ୍ଦେଶକ ଯୋଡ଼ିଙ୍କ ଫିଲ୍ମ ଭୂତ ବଙ୍ଗଳାର ସଫଳତା ପରେ ସେମାନେ ଆଗାମୀ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ଆହୁରି ବଢ଼ାଇ ଦେଇଛନ୍ତି। ଦୁହେଁ ଚଳିତ ବର୍ଷ ପୁଣି ଥରେ ହୈବାନ୍ ଫିଲ୍ମରେ ଏକାଠି ନଜର ଆସିବେ। ଆଜି ଶେଷରେ ହୈବାନ୍ର ରିଲିଜ୍ ତାରିଖ ଉପରୁ ପରଦା ଉଠିଛି। ନିର୍ଦ୍ଦେଶକ ପ୍ରିୟଦର୍ଶନ ନିଜ ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ଏହି ଆଗାମୀ ଫିଲ୍ମ ହୈବାନରେ ଅକ୍ଷୟ କୁମାର ଏବଂ ସୈଫ୍ ଅଲୀ ଖାନ ଅନେକ ବର୍ଷ ପରେ ବଡ଼ ପରଦାରେ ଏକାଠି ଦେଖାଯିବେ। ଏହି ମୋଷ୍ଟ ଆୱେଟେଡ୍ ଫିଲ୍ମ ଅଫିସିଆଲ ରିଲିଜ୍ ତାରିଖ କେଭିଏନ୍ ପ୍ରଡକ୍ସନ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଜବରଦସ୍ତ ପୋଷ୍ଟର ସେୟାର କରି ଘୋଷଣା କରିଛି। ନିର୍ମାତାମାନେ ଫିଲ୍ମର ପ୍ରଥମ ଝଲକ ସହିତ ଏହାର ରିଲିଜ୍ ତାରିଖ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟର ସେୟାର କରି ମେକର୍ସ ଲେଖିଛନ୍ତି, 11 ସେପ୍ଟେମ୍ବର 2026ରେ ପ୍ରେକ୍ଷାଳୟରେ 60ଟି ବ୍ଲକବଷ୍ଟର ଫିଲ୍ମର ଶାନଦାର ଯାତ୍ରା ଶେଷ କରିବା ପରେ ପ୍ରସିଦ୍ଧ ନିର୍ଦ୍ଦେଶକ ପ୍ରିୟଦର୍ଶନ ଏବେ ନେଇ ଆସୁଛନ୍ତି ହୈବାନ୍। ଏହି ଘୋଷଣା ସାମ୍ନାକୁ ଆସିବା ପରେ ପ୍ରଶଂସକଙ୍କ ମଧ୍ୟରେ ଫିଲ୍ମକୁ ନେଇ ଉତ୍ସାହ ସପ୍ତମ ଆକାଶରେ ପହଞ୍ଚିଛି। ଏହି ଥ୍ରିଲର ଡ୍ରାମା ଫିଲ୍ମରେ ଅକ୍ଷୟ ଏବଂ ସୈଫଙ୍କ ସହ ଶ୍ରିୟା ପିଲଗାଓଁକର ଏବଂ ସାୟାମି ଖେର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥା ଦମଦାର ଭୂମିକାରେ ନଜର ଆସିବେ। ତେବେ କହି ରଖୁଛି ଯେ ସୈଫ୍ ଅଲୀ ଖାନ ଏବଂ ଅକ୍ଷୟ କୁମାରଙ୍କ ଯୋଡ଼ିକୁ ସୁପରହିଟ୍ ଫିଲ୍ମ ମେ ଖିଲାଡ଼ି ତୁ ଅନାଡ଼ିରେ ଏକାଠି ଦେଖିବାକୁ ମିଳିଥିଲା। ଏବେ ଦୁହେଁ ହୈବାନ୍ ଜରିଆରେ ପରଦାରେ ହଲଚଲ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛନ୍ତି। 11 ସେପ୍ଟେମ୍ବରରେ ସିନେମା ହଲକୁ ଆସୁଥିବା ଫିଲ୍ମ ହୈବାନ୍ ବକ୍ସ ଅଫିସରେ ଆୟୁଷ୍ମାନ ଖୁରାନାଙ୍କ ଫିଲ୍ମ ଉଡ଼ତା ତୀର ସହ ଟକ୍କର ଦେବ। ବକ୍ସ ଅଫିସରେ ଏହି ଦୁଇ ବଡ଼ ଫିଲ୍ମର ଲଢ଼େଇ ଦେଖିବା ଏବେ ବେଶ ମଜାଦାର ହେବ।